ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକ ଅନ୍ତର୍ଗତ ଜୁମୁରୁଗୁଡ଼ା ପ୍ରାଥମିକ ବିଦ୍ୟାଳୟରେ ମହାଆଡ଼ମ୍ବର ସହକାରେ ସରକାରଙ୍କ ନିଷ୍ପତ୍ତି କ୍ରମେ ନୂତନ ଭାବେ ଖଡ଼ିଛୁଆଁ କାର୍ଯ୍ୟକ୍ରମ ଦେଖିବାକୁ ମିଳିଛି। ଶିଶୁ ହେଉଛି ଦେଶର ଭବିଷ୍ୟତ, ଶିକ୍ଷା ହେଉଛି ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର। ଜୁମୁରୁଗୁଡ଼ା ଉପରସାହି ପ୍ରାଥମିକ ବିଦ୍ୟାଳୟର ରାଜ୍ୟପାଳ ସ୍ୱୀକୃତିପ୍ରାପ୍ତ ପ୍ରଧାନ ଶିକ୍ଷକ ଦିଲୀପ କୁମାର କରଙ୍କର ତତ୍ତ୍ୱାବଧାନରେ ଆଜିର ବ୍ଲକସ୍ତରୀୟ ଖଡ଼ି ଛୁଆଁ କାର୍ଯ୍ୟକ୍ରମ କରାଯାଇଥିଲା। ଆଜିର ସମ୍ମାନିତ ମୁଖ୍ୟ ଅତିଥି ତହସିଲଦାର ଶ୍ରୀଯୁକ୍ତ ଶଙ୍କର ବାଗ, ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀ ହୃଷିକେଶ ରଥ, ଅତିରିକ୍ତ ଶିକ୍ଷା ଅଧିକାରୀ ଶ୍ରୀ ଚନ୍ଦ୍ରସେନା ଲିମା, ଗୁଣୁପୁର ଉପଖଣ୍ଡ ସ୍ତରୀୟ ସମ୍ମାନିତ ଶିଶୁ ବିକାଶ ପ୍ରୋଜେକ୍ଟ ଅଧିକାରୀ ଶ୍ରୀମତୀ କଳ୍ପନା ମ୍ୟାଡାମ, ପଦ୍ମପୁର ଶିଶୁ ବିକାଶ ଅଧିକାରୀ ଯୋଗେଶ୍ୱରୀ ଆଲୁ, ପଦ୍ମପୁର ବ୍ଲକର ସିଆର୍ସିସି ମାନେ ଉପସ୍ଥିତ ରହିଥିଲେ। ବିଦ୍ୟାଳୟର ବରିଷ୍ଠ ଶିକ୍ଷକ ଭୁବନାନନ୍ଦ ଖାଡଙ୍ଗା, ହୃଷିକେଶ ପରିଡାଲା, କେ ଆରତୀ, ରେଣୁବାଳା ନାୟକ, ବିଦ୍ୟାଳୟର ସଭାପତି ହରିକୃଷ୍ଣ ରାମନାଥ ଶବର, ପଦ୍ମପୁର ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ମଣିମାଳା ଶବର, ଉପାଧ୍ୟକ୍ଷ ରମେଶ ଚନ୍ଦ୍ର ସାହୁ, ପଦ୍ମପୁର ପଞ୍ଚାୟତ ସରପଞ୍ଚ ପ୍ରକାଶ ଗଣ୍ଡାଗିରି ଉପସ୍ଥିତ ରହି ଆଜିର କାର୍ଯ୍ୟକ୍ରମ ଶାନ୍ତିପୂର୍ଣ୍ଣ ଭାବେ ପରିଚାଳନା କରାଯାଇଥିଲା ଏବଂ ଶେଷରେ ଛୋଟ ଛୋଟ ପିଲାମାନଙ୍କ ଦ୍ୱାରା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହୋଇଥିଲା।
ହେଇଯାଇଛି ଆସି ଶିଶୁ ବାଟିକା କିମ୍ବା କ୍ଲାସ୍ ୱାନ୍ରେ ସେମାନେ ଜଏନିଂ କରିବେ। ସେମାନଙ୍କର ବିଧିବଦ୍ଧ ପୌରାଣିକ ରୀତିନୀତିରେ ଖଡ଼ିଛୁଆଁ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହେଉଛି ଏବଂ ପିଲାମାନେ କେମିତି ପ୍ରତ୍ୟେକ ଦିନ ସ୍କୁଲକୁ ଆସିବେ, ସେମାନଙ୍କୁ ଆମେ ଉତ୍ସାହିତ କରିବା ପାଇଁ କିଟ୍ ମଧ୍ୟ ଦିଆଯାଇଛି ଓ କ'ଣ କ'ଣ ବିଭିନ୍ନ ସରକାର ପଦକ୍ଷେପ ନେଇଛନ୍ତି ଶିକ୍ଷାଗତ ଉନ୍ନତି ପାଇଁ ପିଲାମାନଙ୍କର, ତା ଉପରେ ମଧ୍ୟ ଆମେ ଏଠି ଆଲୋଚନା କରିଛୁ।
କାର୍ଯ୍ୟକ୍ରମକୁ ଅଣାଯାଉଛି। ଏଇ ଯେଉଁ ଶିଶୁ ବାଟିକା, ଏଇ ଶିଶୁ ବାଟିକାରେ ଏଇଟା ଯେହେତୁ ଆମର ଗୋଟେ ଶିଶୁ ହେଉଛି ଦେଶର ଭବିଷ୍ୟତ, ଏଇଟା ହେଉଛି ଫାଉଣ୍ଡେସନ୍। ଯାହା ହଉ, ବହୁତ ଖୁସି ଲାଗୁଛି ଯେ ଶିକ୍ଷକମାନେ ଏଇ କ୍ଲାସ୍ ସବୁ ନେବେ। ତେଣୁକରି ଗୋଟେ ସିଷ୍ଟମେଟିକ୍ ୱେରେ ଏଇ କାର୍ଯ୍ୟକ୍ରମଟି ଚାଲିବ ଆଉ ଶିଶୁମାନଙ୍କର ଫାଉଣ୍ଡେସନଟା ଷ୍ଟ୍ରଙ୍ଗ ହେବ। ତେଣୁକରି ମୁଁ ଆଶା ରଖୁଛି, ଏଇ ସରକାରଙ୍କର ଏଇ ଯୋଜନାକୁ ମୁଁ ସ୍ୱାଗତ କରୁଛି।
ରାୟଗଡ଼ା ଜିଲ୍ଲା ପ୍ରତିନିଧି ରୁଦ୍ର ଚୌଧୁରୀଙ୍କ ରିପୋର୍ଟ, ବିଶେଷ ଖବର।